ନମସ୍କାର। ଆସନ୍ତୁ ଶୁଣିବା କାଳିବିନ୍ଦି, ଏକ ଅଧୁରା ପ୍ରେମ କାହାଣୀ, ଭାଗ 2। ଅମରେଶ ଭାଇଙ୍କ ଠାରୁ ନୀଳପଦ୍ମାର ପରିଚୟ ପାଇବା ପରେ ମୋ ପାଦ ଆଉ ତଳେ ଲାଗୁନଥାଏ। ମନ ଖୁସିରେ ଝୁମି ଯାଉଥାଏ। ଦୀର୍ଘ 2 ବର୍ଷ ପରେ ମୋ ମନର ରାଣୀକୁ ମୁଁ ଖୋଜି ଖୋଜି ପାଇଛି। ସେ ମୁହୂର୍ତ୍ତଟା ମୋ ପାଇଁ ଥିଲା ଏକ ଅଭୁଲା ସମୟ। ହେଲେ ଟିକେ ମୋତେ ଅଡ଼ୁଆ ଲାଗୁଥିଲା। ମୋ ପରି ଜଣେ ଷ୍ଟ୍ରେଟ୍ ଫରୱାର୍ଡ଼ ପିଲା ପୁଣି ଫେସବୁକ୍, ଇନଷ୍ଟାଗ୍ରାମରୁ ଦେଖି ପ୍ରେମ କରୁଛି। କଥାଟା ଠିକ୍ ନ ଲାଗୁଥିଲେ ବି ମୁଁ ଏସବୁକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଥିଲି। କଥାରେ କହନ୍ତିନି, ପ୍ରେମ ଆଉ ଯୁଦ୍ଧରେ ସବୁକିଛି ସମ୍ଭବ। ମୋ କ୍ଷେତ୍ରରେ ବି ସେମିତି ହେଲା। ତାପରେ ଅମରେଶ ଭାଇଙ୍କ ପାଖରୁ ନୀଳପଦ୍ମାର ଇନଷ୍ଟା ଆଇଡ଼ି ଆଣି ତାକୁ ଫଲୋ ରିକ୍ୱେଷ୍ଟ ପଠେଇଲି। ମୁଁ ଭାବିଥିଲି ନୀଳପଦ୍ମା ମୋ ରିକ୍ୱେଷ୍ଟ ଆକ୍ସେପ୍ଟ କରିବ। ହେଲେ 2 ଦିନ ଗଲା, 3 ଦିନ ଗଲା, ଏମିତି ଗୋଟିଏ ମାସ ବିତିଗଲା। ହେଲେ ସେ ମୋର ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ନାହିଁ। ଦୀର୍ଘ 2 ବର୍ଷର ଖୋଜାଖୋଜିରେ ମୁଣ୍ଡ ମୋର ଖରାପ ହୋଇଯାଇଥିଲା। ଏବେ ମୋର ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରିବା ମୋର ରାଗ ପଞ୍ଚମକୁ ଚଢ଼ିଗଲା। ମନେ ମନେ ଭାବିଲି, ଏ ଝିଅର ଆଟିଚ୍ୟୁଡ଼ ପ୍ରବଳ, ଏମିତିରେ ଇଏ ମାନିବନି। ଦିନକର ଘଟଣା। ସେଦିନ ଥାଏ ରବିବାର, ଅଫିସ ମୋର ଛୁଟି ଥାଏ। ମନେ ପଡ଼ିଗଲା ନୀଳପଦ୍ମା କଥା। ମନେ ମନେ ସ୍ଥିର କଲି, ଆଜି ଯେମିତି ହଉ ନୀଳପଦ୍ମା ସହିତ କଥା ହେବି। ଇନଷ୍ଟାଗ୍ରାମ ଖୋଲିଲି, ତାପରେ ତା ଆଇଡ଼ିରେ ପ୍ରୋଫାଇଲ୍ ଭିତରକୁ ଗଲି। ସେ ତା ଆଇଡ଼ିରେ ପୋଷ୍ଟ କରିଥିବା ସବୁ ପୋଷ୍ଟକୁ ଲାଇକ୍ କଲି ଆଉ ତାପରେ ମୋ ଆଇଡ଼ିରେ ଗୋଟେ ସନ୍ଦୀପ ମହେଶ୍ୱରୀଙ୍କର ଏକ ମୋଟିଭେସନାଲ୍ ସ୍ପିଚ୍ ଷ୍ଟୋରି ଲଗେଇଦେଲି। ମୁଁ ଜାଣିବାକୁ ଚାହୁଁଥିଲି ସେ କ'ଣ ରିଆକ୍ସନ୍ ଦେଉଛି, ସେ ମୋ ଷ୍ଟୋରି ଦେଖୁଛି କି ଇଗ୍ନୋର କରୁଛି। ସତକୁ ସତ ସେ କିଛି ସମୟ ପରେ ମୋ ଷ୍ଟୋରି ସିନ୍ କଲା। ମନେ ମନେ ମୁଁ ଭାବୁଥିଲି, ସତରେ ପ୍ରେମ କ'ଣ ଏମିତି ହୁଏ? ସେ ଯେତେବେଳେ ମୋ ଷ୍ଟୋରି ସିନ୍ କଲା, ମୁଁ ଖୁସିରେ ପାଗଳ ହେଇଯାଉଥିଲି। ଲାଇକ୍ ତ ଦୂରର କଥା, ଖାଲି ସିନ୍ ପାଇଁ ମୁଁ ଖୁସି ହେଇଯାଉଥିଲି। ସତରେ ଏ ପ୍ରେମ କେତେ ଅଜବ ନା? ପୁଣି ଅନଲାଇନ୍ ପ୍ରେମ। ଏମିତି ଏମିତି କିଛି ଦିନ ଚାଲିଲା। କିଛି ଦିନ ଗଲା ପରେ ମନ ଆଉ ମାନିଲାନି। ନୀଳପଦ୍ମା ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହେଲା। ଏଥର ଆଗ ପରି ପୋଷ୍ଟକୁ ଖାଲି ଲାଇକ୍ ନ କରି ସୁନ୍ଦର ସୁନ୍ଦର କମେଣ୍ଟ କଲି। ସେ ମୋ କମେଣ୍ଟର ରିଆକ୍ସନ୍ ବି ଦେଉଥାଏ, କିନ୍ତୁ କିଛି ରିପ୍ଲାଏ ଦେଉନଥାଏ। ଏମିତି କେତେ ଦିନ ଚାଲିବ? ଧୈର୍ଯ୍ୟ ଆଉ ରହିଲା ନାହିଁ। ମୁଁ ଭାବିଲି, ଯଦି ପଜିଟିଭ୍ କମେଣ୍ଟରେ କିଛି ରିପ୍ଲାଏ ଦେଉନି, ତାହେଲେ ନେଗେଟିଭ୍ କମେଣ୍ଟ ଦେବି। ଶେଷରେ ସେଇଆ ହିଁ କଲି। ତାକୁ ଚିଡ଼େଇବା ପାଇଁ ନେଗେଟିଭ୍ କମେଣ୍ଟସ୍ ଦେଲି। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା। ଯାହା ବି ଉତ୍ତର ଦେଉଥିଲା, ରାଗି କରି ଉତ୍ତର ଦେଉଥିଲା। ସେ ସିନା ରାଗିକି ଉତ୍ତର ଦେଉଥିଲା, ମୁଁ ମନେ ମନେ ଖୁସି ହେଉଥିଲି, କାରଣ ରାଗରେ ହେଉ ପଛେ ସେ ଉତ୍ତର ତ ଦେଉଛି। ଏମିତି କିଛି ଦିନ ଚାଲିଲା। ତାପରେ ସେ ମୋତେ ଫଲୋ ବ୍ୟାକ୍ ଦେଲା ଆଉ ତାପରେ ତା ସହିତ କଥା ହେବା ପାଇଁ ଦିନ ରାତି ମୁଁ ଏକ କରିଦେଲି। ତାର ଅନଲାଇନକୁ ଆସିବାକୁ ଖାଲି ଅପେକ୍ଷା କରୁଥିଲି ମୁଁ। ମୁଁ ମୋ ମନକୁ କଣ୍ଟ୍ରୋଲ କରିପାରୁନଥିଲି। ତାକୁ ବାର ବାର ମେସେଜ କରି ଚାଲୁଥିଲି। କିନ୍ତୁ ଏତେ ସମୟ ଜଣେ ଅଚିହ୍ନା ଲୋକ ସହିତ କଥା ହେବା ଜମା ପସନ୍ଦ ନଥିଲା ତାକୁ। ସେ ବାର ବାର ମୋତେ ମନା କରୁଥିଲା, ତାକୁ ମେସେଜ ନ କରିବା ପାଇଁ ମଧ୍ୟ କହୁଥିଲା। କିନ୍ତୁ ମୁଁ ବୁଝିବା ସ୍ଥିତିରେ ନଥିଲି। ମୋତେ ଲାଗୁଥିଲା ମୁଁ ତାକୁ କେବେ ନା କେବେ ମନେଇଦେବି। ସେତେବେଳେ ମୁଁ ନିଜକୁ ପୁରା ଭୁଲି ଯାଇଥିଲି। ମୁଁ କ'ଣ କରୁଛି, ମୁଁ କିଛି ଜାଣିପାରୁନଥିଲି। ବେଳେବେଳେ ଏମିତି ଲାଗୁଥିଲା କି ତାର ବୋଧେ କେହି ପ୍ରେମିକ ଅଛନ୍ତି, ଯାହା ପାଇଁ ସେ ମୋ ସହିତ କଥା ହେବା ପାଇଁ ମନା କରୁଛି। ସେତେବେଳେ ମୋତେ ଅନୁଭବ ହେଉଥିଲା, ପ୍ରେମ କେବେ ଜବରଦସ୍ତ କରାଯାଏ ନା ଆଉ ପ୍ରେମ କେବେ ଏକତରଫା ମଧ୍ୟ କରାଯାଇପାରେ ନା। ପ୍ରେମ ପରି ଏକ ପବିତ୍ର ସମ୍ପର୍କ ପାଇଁ ଦୁଇଟି ହୃଦୟର ମିଳନ ନିହାତି ଜରୁରୀ। ହଠାତ୍ ଦିନେ ଏମିତି ଘଟଣା ଘଟିଲା, ଯାହା ମୋତେ ସ୍ତବ୍ଧ କରିଦେଲା। ମୋତେ ସେତେବେଳେ ଅନୁଭବ ହେଲା, ମଜବୁତ ମୂଳଦୁଆ ନଥିବା ଘର ଆଉ ମିଛରେ ଆରମ୍ଭ ହୋଇଥିବା ସମ୍ପର୍କ କେବେ ତିଷ୍ଠି ରହେନା। ନୀଳପଦ୍ମା ସହିତ ଇନଷ୍ଟାଗ୍ରାମରେ ଚାଟିଂ କରିବା ଭିତରେ ରାଗରେ ହେଉ ପଛେ ଗୋଟିଏ ସମ୍ପର୍କ ତିଆରି ହେଇଥିଲା ତା ସହିତ ମୋର। ସେଥିପାଇଁ ମୁଁ ତାକୁ ସବୁବେଳେ କାଜୁଆଲି ନେଇଯାଉଥିଲି। କିନ୍ତୁ ସେ ଅତି ଭଦ୍ର ଭାବରେ ମୋତେ ବାର ବାର ଗୋଟିଏ କଥା କହୁଥିଲା କି ମୋତେ ତୁମେ ମେସେଜ୍ କରନା, ମୁଁ ତୁମ ସହିତ କଥା ହେବା ପାଇଁ ଚାହୁଁନି, ଯଦି ମୋତେ ବିରକ୍ତି କରିବ ମୁଁ ତୁମକୁ ବ୍ଲକ୍ କରିଦେବି। କିନ୍ତୁ ମୁଁ ତା'ର କଥାକୁ ସିରିୟସଲି ନିଏନି, କାରଣ ସେ ସବୁବେଳେ ଏହି କଥା ହିଁ କହେ। ସେଦିନ ସବୁଦିନ ପରି ଆମେ ଚାଟିଂ କରୁଥିଲୁ। କଥା କଥାରେ ଛୋଟ ଛୋଟ ଝଗଡ଼ା ବି ହେଉଥିଲା। ସେଦିନ ରାତି ଥିଲା ମୋ ପାଇଁ କାଳ ରାତି। ସବୁଦିନ ପରି ଆମେ ଚାଟିଂ କରୁଥିଲୁ। କଥାରେ କଥାରେ ଛୋଟ ଛୋଟ ଝଗଡ଼ା ବି ହେଉଥିଲା। ରାତି ଯେତେବେଳେ ଅଧିକା ହେଇଗଲା, ଆମେ କଥା ବନ୍ଦ କରିଦେଲୁ। ସେଦିନ ରାତି ବି ସରିଗଲା, ମୁଁ ଶୋଇଗଲି। ତା ପରଦିନ ସକାଳ ହେଲା। ଚାର୍ଜ ପିନ୍ ବାହାର କରି ମୋବାଇଲ ଡାଟା ଅନ୍ କଲି। ନିତିଦିନ ପରି ଇନଷ୍ଟାଗ୍ରାମ ଖୋଲି ଦେଖିଲି, ନୀଳପଦ୍ମା କିଛି ମେସେଜ କରିଛି କି। କିନ୍ତୁ ଯାହା ଦେଖିଲି ତାକୁ ବିଶ୍ୱାସ କରିପାରିଲି ନାହିଁ। ଏ କ'ଣ, ତା ଆଇଡ଼ି ମୋତେ ଶୋ କାହିଁ କରୁନି? ଭାବିଲି ବୋଧେ ମୋ ଡାଟା ସରିଯାଇଛି। ଦୋକାନକୁ ଯାଇ ରିଚାର୍ଜ କଲି, ତାପରେ ବି ତା ଆଇଡ଼ି ମୋତେ ଶୋ କଲାନି। ପୁଣି ଭାବିଲି ମୋର ଇଣ୍ଟରନେଟ୍ ବୋଧେ ଚାଲୁନି। ତାପରେ ଜଣେ ଫ୍ରେଣ୍ଡ ପାଖରୁ ହଟସ୍ପଟ୍ ନେଲି, ତାପରେ ବି ଶୋ କଲାନି। ସବୁ ଚେଷ୍ଟା ପରେ ବି ଜାଣିବାକୁ ପାଇଲି ସେ ମୋତେ ବ୍ଲକ୍ କରିଦେଇଛି, ଯାହା କେବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତାପରେ ମୋତେ ଚାରିଆଡ଼େ ଅନ୍ଧାର ଦିଶିଲା। ମୋତେ ଲାଗୁଥିଲା ଯେମିତି ଜଣେ ମୋର ପ୍ରିୟ ଲୋକ ମୋତେ ଛାଡ଼ି ଚାଲିଯାଇଛି। ସେହିଦିନ ମୁଁ ଅନୁଭବ କଲି ଏ ପ୍ରେମ କେତେ ମାରାତ୍ମକ। ଇତିହାସର କେଦାର ଗୌରୀ ଆଉ ଲୈଲା ମଜନୁର ବଳିଦାନ କାହିଁକି ଲେଖାଯାଇଥିଲା। ନୀଳପଦ୍ମା ସହିତ କଥା ହେବାର ସବୁ ବାଟ ବନ୍ଦ ହୋଇଯାଇଥିଲା। ସେହି ଦୁଃଖରେ ଅଫିସରୁ 7 ଦିନ ଛୁଟି ନେଇଗଲି ଆଉ ସବୁବେଳେ ଚୁପଚାପ ରହୁଥିଲି। ମୋ ଆଖପାଖରେ ଥିବା ମୋର ଚୁପଚାପ ରହିବା ଦେଖି ଲୋକମାନେ ପ୍ରଶ୍ନ ପଚାରିଲେ। ନୀଳପଦ୍ମାର ବ୍ଲକ୍ କରିବା ଦୁଃଖଠୁ ଲୋକମାନଙ୍କର ପ୍ରଶ୍ନ ମୋତେ ଆହୁରି ଇରିଟେଟ୍ କଲା। ତେଣୁ ମୁଁ ଗାଁକୁ ପଳାଇ ଆସିଲି। ଭାବିଥିଲି ଗାଁକୁ ଗଲେ ଗାଁର ପରିବେଶ, ବାପା ଆଉ ମୋ ବୋଉକୁ ଦେଖି ସବୁ ଭୁଲିଯିବି। କିନ୍ତୁ ଗାଁକୁ ଗଲି, ହେଲେ ତାକୁ ଭୁଲି ପାରିଲିନି। ସବୁଆଡ଼େ ଖାଲି ତାରି କାଳିବିନ୍ଦି ନାଇଥିବା ମୁହଁ ମୋତେ ନଜର ଆସୁଥିଲା। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ମୋ ମନରୁ ବାହାର କରିପାରୁନଥିଲି। ମୋତେ ଏମିତି ଚୁପ୍ ରହିବା ଦେଖି ମୋ ବୋଉ ଦିନେ ମୋତେ ପଚାରିଲା, ଧନ, ତୋର କ'ଣ ହେଇଛି? ମୁଁ କିଛି ନ ଜାଣିଲା ପରି କହିଦେଲି, ନାଇଁ ଲୋ ବୋଉ, ମୋର କ'ଣ ହେବ? ଭୁବନେଶ୍ୱରରେ ଏତେ ଦିନ ରହିଯାଇଥିଲି ତ ସେଥିପାଇଁ ଟିକେ ଭଲ ଲାଗୁନି। ଯେତେ ଯାହା ହେଲେ ବି ସେ ମା। ମା ଆଗରେ ଛୁଆ କ'ଣ ବା ଲୁଚେଇବ? ସେ ପା ଜିଅନ୍ତା ଠାକୁରାଣୀ, ସେ କେମିତି ନ ଜାଣିବ ତା ଛୁଆର କ'ଣ ହେଇଛି? ମୋ ବୋଉ ମୋ ମନର ଅବସ୍ଥାକୁ ବୁଝିପାରି ମୋତେ କହିଲା, ଶୁଣ ପୁଅ, ଆଉ କିଛି ଦିନ ପରେ ରଜ ଆସୁଛି। ଦିଦି ଘରକୁ ତୁ ରଜ ଭାର ନେଇଯିବୁ। ବାପା ଘର କାମରେ ଟିକେ ବ୍ୟସ୍ତ ଅଛନ୍ତି, ସେ ଯାଇପାରିବେ ନାହିଁ। ମୁଁ ମନେ ମନେ ଟେନସନ୍ ହେଇଗଲି। ଗୋଟିଏ ଟେନସନ୍ରୁ ବାହାରି ନାହିଁ, ବୋଉ ଆଉ ଗୋଟିଏ ଟେନସନ୍ ଦେଇଦେଲା। ସେ ଟେନସନ୍ର କାରଣ ହେଉଛି ନୀଳପଦ୍ମା। ମାନେ ନୀଳପଦ୍ମାର ଘର ହେଉଛି ଦିଦି ଘର ଗାଁରେ। କାଳିବିନ୍ଦିର କାହାଣୀ ଆଜି ପାଇଁ ଏତିକି। ବାକି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲ।